ରାଜଗାଙ୍ଗପୁରରେ ବହୁ ପ୍ରତୀକ୍ଷିତ ବ୍ରିଜ୍ ପାଇଁ ଚାହିଁ ବସିଛନ୍ତି ଲୋକେ। ହେଲେ ବ୍ରିଜ୍ କାମ ନେଇ ଦେଖାଦେଇଛି ଅନିଶ୍ଚିତତା। ଓଭରବ୍ରିଜ୍ କାମ ନେଇ ବିବାଦ ଆରମ୍ଭ ହୋଇଛି। କାମ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହୁଥିବା ବେଳେ ଏବେ ସୁଦ୍ଧା କିନ୍ତୁ ଜମି କ୍ରୟ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସହର ମଧ୍ୟଭାଗରେ ଥିବା ଦକ୍ଷିଣ ପୂର୍ବ ରେଳପଥ ହାଉଡ଼ା ମୁମ୍ବାଇର ମୁଖ୍ୟ ରାସ୍ତା ଥିବାରୁ ରେଳପଥର ଅଧିକ ଗୁରୁତ୍ୱ ରହିଛି। ସେହିଭଳି ଟ୍ରେନ୍ ଚଳାଚଳ ମଧ୍ୟ ଏଠାରେ ବୃଦ୍ଧି ପାଇଛି, ଯାହାଫଳରେ ରେଳ ଫାଟକ ପାଖରେ ଲାଗୁଛି ଭିଡ଼। ପାଖରେ ବିଦ୍ୟାଳୟ ଥିବାରୁ ପିଲାଙ୍କୁ ମଧ୍ୟ ଏହି ଭିଡ଼ ଭିତରେ ରେଳ ଫାଟକ ପାରି ହୋଇ ଯିବାକୁ ପଡୁଛି। ହେଲେ ଏଠି ସମ୍ପୂର୍ଣ୍ଣ ଜମି କ୍ରୟ ହୋଇପାରିନଥିବା ବେଳେ କାମ ବି ଆରମ୍ଭ ହୋଇନପାରି ଦ୍ୱନ୍ଦ୍ୱ ବଢ଼ି ଚାଲିଛି।
मैं अपना काम कर रहा हूँ। मैं तोड़ फोड़ दिया, अपना जो जगह था, जो जितना को पाई था वो हम दे दिया।
ଯାହା ଜଣାପଡ଼ୁଛି, ପାଖାପାଖି 2 ଏକର ଜମିରୁ 1 ଏକର ଜମି ଅଧିଗ୍ରହଣ ସରିଛି, କିନ୍ତୁ ଆଉ 1 ଏକର ଜମି ଅଧିଗ୍ରହଣ ସରିନାହିଁ। ରାଜ୍ୟ ସରକାରଙ୍କ ଯେଉଁ କାର୍ଯ୍ୟକଳାପ ଅଛି, ଲାଗୁନାହିଁ କି ଏ ତ୍ୱରାନ୍ୱିତ ହେବ। ଏହାକୁ ନିର୍ବାଚନ ବାଣ ନ କରିକି ରାଜଗାଙ୍ଗପୁରର ମୁଖ୍ୟ ସମସ୍ୟା ଏ ରେଲୱେ ଓଭର ଫ୍ଲାଇ ଓଭରଟା ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ।
ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଜମି କିଣାଯାଇ ନାହିଁ। ହେଲେ ବ୍ରିଜ୍ ତିଆରି ପାଇଁ ଘର ଓ ବିଦ୍ୟୁତ୍ ସବଷ୍ଟେସନ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଲାଣି। ପରିବାର ଲୋକଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ କରାଯିବାର ନିର୍ଦ୍ଦେଶ ବି ଦିଆଯାଇଛି। ତେବେ ବ୍ରିଜ୍ ତିଆରି ହେଲେ ଜମି ତ ହରାଇବେ, ନିଜ ନିଜ ବ୍ୟବସାୟ ବି ହରାଇବେ ବହୁ ପରିବାର। ଆଉ ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ଦେଖନ୍ତୁ, ରାଜଗାଙ୍ଗପୁରରେ ଓଭରବ୍ରିଜ୍ ହେବା ନିହାତି ଜରୁରୀ ଅଛି। କାହିଁକି ରେଲୱେ ଟ୍ରାକ୍ ଯେଉଁ ଅଛି, ରେଳ ଲାଇନ୍, ସେଇଟା ରାଜଗାଙ୍ଗପୁରକୁ ଦୁଇ ଭାଗ କରୁଛି। ସେଠି ବହୁତ ଭିଡ଼ ହେଉଛି, ବହୁତ ଦୁର୍ଘଟଣା ମଧ୍ୟ ହେଇଛି। ବିଭିନ୍ନ ରାଜନୈତିକ ଦଳ ତରଫରୁ, ରାଜଗାଙ୍ଗପୁର ଜନସାଧାରଣଙ୍କ ତରଫରୁ ଧାରଣାରେ ବି ମଧ୍ୟ ବସିଛନ୍ତି। ଆମ ରାଜଗାଙ୍ଗପୁର ବିଧାୟକ ସିଏ ମଧ୍ୟ ଆସେମ୍ବଲିରେ କୋଶ୍ଚିନ୍ କରିଛନ୍ତି। ଯାହା ହଉ, ଆମେ ଆଶା କରୁଥିଲୁ ଏ ବର୍ଷ 5T secretary ଆସିଲେ ଆଉ ଏଇଟା କରିବେ, ଓଭରବ୍ରିଜ୍ଟା ହେଇଯିବ ବୋଲି ଆମେ ଆଶା କରିଥିଲୁ। କିନ୍ତୁ ଦେଖିବାକୁ ମିଳୁଛି ଜମି ଅଧିଗ୍ରହଣ ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ, ସରକାରୀ ଜମି ମଧ୍ୟ ନେଇନାହାନ୍ତି। ସେଠି କ'ଣ ଚାଲିଛି ଆମେ ସେଟାକୁ ବୁଝିବା ଦୂରର କଥା, କିଛି ନାଁ ଗନ୍ଧ ମଧ୍ୟ ଆମେ ପାଉନୁ।
ଓଭରବ୍ରିଜ୍ କାମ ନେଇ ମାମଲା ଚାଲିଥିବା ବେଳେ ଏହାର ଶୁଣାଣି ନ ସରିବା ଯାଏଁ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସରିବ କି ନାହିଁ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।